ରଞ୍ଜନ ପାଇକରାୟ, ଘର 8 NS।
କ'ଣ କହିବେ ମହିଳା ସାମ୍ବାଦିକ ଆକ୍ରମଣ?
ଦେଖନ୍ତୁ, କାଲି ଏବେ ରିସେଣ୍ଟ ପାଷ୍ଟ ଆମେ ଦେଖିଲୁ ଜଣେ ମହିଳା ସାମ୍ବାଦିକକୁ ବିଜେଡ଼ି ଜଣେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ କିଭଳି ଭାବରେ ଅସଦ ଆଚରଣ କଲେ। ତାଙ୍କୁ ତାଙ୍କ ଘରକୁ ଡାକିକି ତାଙ୍କ କୁକୁର ଲଗେଇ ତାକୁ ମାରିବା ପାଇଁ ଉଦ୍ୟମ ତାଙ୍କୁ କଲେ। ଆଗରୁ ସବୁବେଳେ ବିଜୁ ଜନତା ଦଳ କହିଆସୁଛି ଯେ ନାରୀକୁ ସମ୍ମାନ ଦିଏ, ମାଆକୁ ସମ୍ମାନ ଦିଏ। ଏଇଟା କ'ଣ ନାରୀକୁ ପ୍ରକୃତରେ ସମ୍ମାନ? ଏଇଟା କ'ଣ ବିଜୁ ଜନତା ଦଳର ନେତାମାନଙ୍କର ମାଆକୁ ସମ୍ମାନ? ସାଧାରଣ ଯେଉଁ ପ୍ରଶ୍ନ ଉଠୁଛି, ଆଜି ସରକାର ଚାଲିଯାଇଛି କିନ୍ତୁ ଏମାନଙ୍କର ଅହଙ୍କାର ଏପର୍ଯ୍ୟନ୍ତ ଭାଙ୍ଗିନି। ଆପଣ ଦେଖୁଥିବେ ସେ ମହିଳା ସାମ୍ବାଦିକ ଜଣକ ମାନେ ନିଜ ଜୀବନ ବଞ୍ଚିବା ପାଇଁ ଦୌଡ଼ିକି ପଳାଉଛନ୍ତି। ଆଜି କିଛି ବି ହେଇପାରିଥାନ୍ତା, ସେ ମହିଳା ସାମ୍ବାଦିକ ମାନେ ତାଙ୍କ ସହିତ କିଛି ବି ହେଇପାରିଥାନ୍ତା। ଏଭଳି ଭାବରେ ଯେଉଁ ଘୃଣ୍ୟ କାମ ସେ କରିଛନ୍ତି, ଆମେ ସାଧାରଣ ଏହାକୁ ଅତ୍ୟନ୍ତ ନିନ୍ଦା କରୁଛୁ ଏବଂ ଦାବି ମଧ୍ୟ କରୁଛୁ ତାଙ୍କ ମାନେ ଏଗେନଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ମାନେ ପ୍ରଶାସନ ଗ୍ରହଣ କରୁ। ଆପଣ ଦେଖୁଥିବେ ଏଇଭଳି ବବି ଦାସ, ଯିଏକି ବିଜେଡ଼ିର ସାଧାରଣ ସମ୍ପାଦକ ଥିଲେ, ସଂଗଠନ ସମ୍ପାଦକ ଥିଲେ, ତାଙ୍କର ସେ କେଉଁଭଳି ଭାବରେ ଆଲିସାନ ବଙ୍ଗଳା ତା ଭିତରେ କରିଥିଲେ। ସରକାରୀ ବାସଭବନରେ ଆପଣ ଦେଖିବେ ଫାଇଭ୍ ଷ୍ଟାରର ମଜା, ସୁଇମିଂ ପୁଲ୍ ଅଛି, ଉଡ଼େନ୍ କଟେଜ୍ ଅଛି, ଅଣ୍ଡରଗ୍ରାଉଣ୍ଡ ଘର ହେଇଛି। ସେସବୁ କାହା ପଇସାରେ ହେଇଥିଲା? ସେସବୁ କାହା ପଇସାରେ ହେଇଥିଲା? ତାକୁ ଅନୁମତି କିଏ ଦେଇଥିଲା? ଓଡ଼ିଶା ଲୋକ ଏସବୁ ଜାଣିବା ଦରକାର, ଏହା ବିଷୟରେ ତଦନ୍ତ ହେବା ଦରକାର। ତେଣୁ ଆପଣ ଦେଖିବେ ଯେଉଁ 24 ବର୍ଷର ବିଜେଡ଼ି ସରକାର ଯାଇଛି, ଏଇଟା ଏଇ ଏମାନଙ୍କର ଅହଙ୍କାର ଯୋଗୁଁ ବିଜେଡ଼ି ସରକାର ଆଜି ଲୋପ ପାଇଯାଇଛି। ମାନେ ସରକାର ପଳେଇଲାଣି କିନ୍ତୁ ଅହଙ୍କାର ଏପର୍ଯ୍ୟନ୍ତ ଯାଉନି। କିନ୍ତୁ ଗୋଟେ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ୍, ଗଣମାଧ୍ୟମ ହେଉଛି ଅର୍ଗସ୍ ଚ୍ୟାନେଲ୍, ତାର ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର ଏବଂ ତାଙ୍କ ଜୀବନରେ ମାରିଦେବା ପାଇଁ ଯେଉଁ ଉଦ୍ୟମ କଲେ ରଘୁନନ୍ଦନ ଦାସ, ତେଣୁ ମୁଁ ଏହାକୁ ଅତ୍ୟନ୍ତ ନିନ୍ଦା କରୁଛି ଏବଂ ଅର୍ଗସ୍ ଚ୍ୟାନେଲକୁ ମଧ୍ୟ କହୁଛି, ସେମାନେ ତାଙ୍କର ଯେଉଁ ଅଛି ତାଙ୍କର ସଂଘ ଅଛି କି ସମସ୍ତ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ଏକତ୍ରିତ କରି ସରକାରଙ୍କୁ ତାଙ୍କର ଦାବି ରଖନ୍ତୁ ଏବଂ ଏଇ ଯେଉଁ ଲୋକଟି ଏଇଭଳି ବ୍ୟବହାର କରିଛି ଯେଉଁ ଗଣମାଧ୍ୟମ ପ୍ରତି, ସେ ତୁରନ୍ତ ନିଜେ କ୍ଷମା ମାଗୁ ଏବଂ ଏହା ଏଗେନଷ୍ଟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏବେ ଯେଉଁ ନୂଆ ସରକାର ହେଇଛି, ମୋହନ ସରକାର, ଏହା ପ୍ରତି କ'ଣ ପଦକ୍ଷେପ ନେବା ଦରକାର?
ମୁଁ ଯେଉଁ ସାଧାରଣ ଜନତା ହିସାବରେ ମୁଁ ବିଜେପି ସରକାରକୁ ଆଉ ସ୍ପେଶାଲି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳି ଯେଉଁ ବ୍ୟକ୍ତି ଜଣେ ଗଣମାଧ୍ୟମର ଜଣେ ମହିଳା ପ୍ରତିନିଧିକୁ ଏଭଳି ଦୁର୍ବ୍ୟବହାର ଏବଂ ଯେଉଁ ଜୀବନ ମାରିଦେବା ପାଇଁ ଯେଉଁଭଳି ଭାବରେ ସେ କୁକୁରକୁ ଲଗେଇଲେ, ଏହା ପ୍ରତି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ ଲୋକକୁ ଗିରଫ କରନ୍ତୁ ମଧ୍ୟ।